ଓଡ଼ିଶାକୁ ଭଲ ପାଉଥିବା ଏବଂ ନିଜ ଗାଁର ଅବହେଳିତ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିବା ତଥା ଏକ ଶୋଷଣବିହୀନ ସୁନ୍ଦର ସମାଜର ପ୍ରତିଷ୍ଠା ପାଇଁ ଓଡ଼ିଶାର ପ୍ରତି ଜିଲ୍ଲାର ସ୍ୱାଭିମାନୀ ଓଡ଼ିଆ ଯୁବକମାନଙ୍କୁ ନେଇ ଏକ ଯୁବ ଚର୍ଚ୍ଚା ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ପ୍ରାୟ 50ରୁ 100 ଜଣ ଭିତରେ ଏକତ୍ରିତ ମଧ୍ୟ ହୋଇଥିଲେ। ଓଡ଼ିଶାର ଗାଁରୁ ସହର ଯାଏଁ ଗରିବ, ଦଳିତ, ଅଭାବୀ, ଦୁଃଖୀ ଏବଂ ରୋଗୀ, ଅସହାୟ ତଥା ଜନସାଧାରଣଙ୍କ ଜୀବନକାଳ ମଧ୍ୟରେ ଆସୁଥିବା ବିଭିନ୍ନ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇ ତୁରନ୍ତ ସମାଧାନ ପାଇଁ ଦୃଷ୍ଟି ଦେବାକୁ ସୂଚାଇ ଦେଇଛନ୍ତି। ବ୍ୟବସ୍ଥାରେ ପରିବର୍ତ୍ତନ ନିମନ୍ତେ ଏହି ଆନ୍ଦୋଳନ ମଧ୍ୟ ଜାରି ରହିବ। ଆଗ୍ରହୀ ବ୍ୟକ୍ତି, ଯୁବବନ୍ଧୁ ସବୁ ବର୍ଗରୁ ଯୋଡ଼ି ହେବାକୁ ସମ୍ଭବ ପରିବାର ଓ ଏକତ୍ରିତ ସମସ୍ତ ବ୍ୟକ୍ତିଙ୍କ ତରଫରୁ ନିବେଦନ ମଧ୍ୟ କରାଯାଇଛି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।